ଏ ସିଦ୍ଧ ବକୁଳ ମଠ କାହିଁ କେଉଁ ପୁରାତନ ଯୁଗରୁ ଆସିକି ରହିଅଛି। ଏଠି ମହାପ୍ରଭୁ ହରିଦାସ ବାଲିରେ ଆସିକିରି ବସିକିରି ତପସ୍ୟା କରୁଥିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଆସିଥାନ୍ତି। ଦିନେ ଚୈତନ୍ୟ ମହାପ୍ରଭୁ ହରିଦାସଙ୍କୁ ଦେଖା କରିବାକୁ ଆସିଲା ବେଳେ ଦେଖିଲେ ହରିଦାସ ବାଲିରେ ବସି ବହୁ ଖରାରେ ତପସ୍ୟା କରୁଥିଲେ, ନାମ ଜପ କରୁଥିଲେ। ଏହା ଦେଖି ମହାପ୍ରଭୁ ଚୈତନ୍ୟ କ'ଣ କରିଥିଲେ? ଗୋଟେ ଗଛଟିଏ ଲଗେଇଥିଲେ, କାରଣ ସେ ଗଛ ଲଗେଇଲେ ସେ ତାଙ୍କୁ ଟିକେ ଛାଇ ପ୍ରଦାନ କରିବ ବୋଲି। ଭକ୍ତବନ୍ଧୁମାନେ, ଏ ସିଦ୍ଧ ବକୁଳ ମଠ ଆପଣମାନେ ଥରେ ଆସିକିରି ବୁଲିବେ। ମହାପ୍ରଭୁ ହରିଦାସ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଠି ଖୁବ୍ ସୁନ୍ଦର ଭାବରେ ମିଳନ ଏବଂ ନାମ କୀର୍ତ୍ତନ ବିଭିନ୍ନ ପ୍ରକାରର ରହିଛି। ଖୁବ୍।